ମୁଣ୍ଡୁଳି ବ୍ୟାରେଜ ନିକଟରେ ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟିବାରୁ ନିଖୋଜ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର 24 ଘଣ୍ଟା ପରେ ବି କୌଣସି ପତ୍ତା ମିଳିପାରିନାହିଁ। ଓଡ୍ରାଫ୍ ଯବାନ ସୀତାରାମଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାର ମୁକ୍ତାଝରୀ ସାହିରେ। ସୀତାରାମଙ୍କ 12 ବର୍ଷର ପୁଅ ଓ 4 ବର୍ଷର ଝିଅ ଅଛନ୍ତି। ଗତକାଲିଠାରୁ ସୀତାରାମ ନିଖୋଜ ଥିବାବେଳେ ପରିବାର ଲୋକ ଓ ସମ୍ପର୍କୀୟ ଭାଙ୍ଗି ପଡ଼ିଛନ୍ତି। ଏନେଇ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ହାତୀକୁ ଉଦ୍ଧାର କରିବାକୁ ଯାଇ ଗତକାଲି ଓଡ୍ରାଫ୍ ବୋଟ୍ ଓଲଟି ଯାଇଥିଲା, ଯାହାଫଳରେ ଯୁବ ସାମ୍ବାଦିକ ମୃତ୍ୟୁବରଣ କରିଥିବା ବେଳେ ଜଣେ ଯବାନ ଏବେ ବି ନିଖୋଜ ଅଛନ୍ତି। ଆମେ ସେଇ ଯବାନଙ୍କ ଗାଁରେ ଅଛୁ। ସେ ଯବାନ ନାଁ ହେଉଛି ସୀତାରାମ ମୁର୍ମୁ। ଆଜି ତାଙ୍କ ବାପା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା।
ପ୍ରଥମରେ ଆମର ସାନ ଝିଅ ଆମକୁ ଖବର ଦେଲେ। ଖବର ଦେଲେ, ନାଇଁ ଭାଇ ବର୍ତ୍ତମାନ ନିଖୋଜ ହେଇ ଅଛନ୍ତି, ତାର କିଛି ସନ୍ଧାନ ମିଳୁନାହିଁ ବୋଲି କହିଲେ ଗତ ରାତି 7ଟା ସମୟରେ।
ଏପର୍ଯ୍ୟନ୍ତ କିଛି ଖବର
ଏହି ପର୍ଯ୍ୟନ୍ତ କିଛି ଖବର ଆମକୁ ଜଣାଇ ନାହାନ୍ତି। ଆମକୁ ଅତି ଶୀଘ୍ର ଖବରଟାକୁ ଜଣାଇ ଦିଅନ୍ତୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ପୁତୁରା ଯୋଡ଼ି ହୋଇଛନ୍ତି, ଆମେ ପଚାରି ବୁଝିବା ଯେ ଗତକାଲି ଠାରୁ ସେ ନିଖୋଜ ଅଛନ୍ତି, ବର୍ତ୍ତମାନ ଗାଁରେ ପୁରା ଶୋକାକୁଳ ପରିବେଶ, ଆପଣ କ'ଣ କହିବେ?
ଆମେ ଯେଉଁ ଗତରେ ଆମେ ଜାଣିଛୁ ଯେ କାକା ସୀତାରାମ ମୁର୍ମୁ ନିଖୋଜ ଅଛନ୍ତି ବୋଲି, ତ ନିଖୋଜ ତ ଆମେ ଜାଣିଛୁ। ତ ଆମକୁ କିଏ ଟିମ୍ ବାଲା ଆମକୁ ଯେ ତାଙ୍କ ପ୍ଲାଟୁନ୍ କି ତାଙ୍କ ର୍ୟାଙ୍କର କେହି କିଛି ଫୋନ୍ କରିନାହାନ୍ତି ଅଫିସର, ଯେ ତୁମ ପୁଅ ନିଖୋଜ ଅଛନ୍ତି କି କ'ଣ ଅଛନ୍ତି କି ତୁମ କାକା ନିଖୋଜ ଅଛନ୍ତି, କିଛି ଆମକୁ ଜଣାଇ ନାହାନ୍ତି। କିନ୍ତୁ ଗାଁ ଲୋକ ଆମେ ଯେତେ ୟୁଟ୍ୟୁବରେ ଦେଖିଲା ପରେ ଆମେ ଆମ ଚିନ୍ତା ସମେତ ରହିଗଲୁ, ମାନେ କେମିତି କ'ଣ ହେଲା କ'ଣ ନାହିଁ ବୋଲି। ଶେଷରେ ଆମେ ଜାଣିବାକୁ ପାଇଲୁ ଯେ ନାଇଁ, ଆଉ ଜଣକୁ ପାଇଲେ ସାମ୍ବାଦିକ। ସାମ୍ବାଦିକ ଯଦି ପାଇଲେ ତ ୟାକୁ କାହିଁ ଖୋଜି ପାଉନାହାନ୍ତି? ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛୁ, ଆମେ ଯେଉଁ ଖାଇବା ପିଇବା ଚୁଲା ଚୁଲି ଜଳାଜଳି ଯେଉଁ ବନ୍ଦ ହେଇଯାଇଛି, ତ ସେଇଟା କେହି ସରକାର ବୁଝୁନାହାନ୍ତି କି କିଛି ନାହିଁ।
ଗତକାଲିଠୁ ଆମେ ଇଏ ଶୁଣିବାକୁ ଖବର ପାଇଛୁ ଯେ ସେମାନେ ନିଖୋଜ ଅଛନ୍ତି ବୋଲିକି, ସୀତାରାମ ନିଖୋଜ ଅଛି ବୋଲିକି। ଆଉ ନିଖୋଜ ଅଛି, କିନ୍ତୁ ହେଲେ ଆମେ ଜାଣିପାରୁନୁ ଯେ କିଏ ଖବର ଆମର ଆସୁନାହିଁ, ମାନେ ଅଫିସରୁ କିଛି ସେମିତି ମେସେଜ ବି ଆସୁନାହିଁ କି କିଛି ନାହିଁ। ଖାଲି ଆମେ ୟୁଟ୍ୟୁବ୍ ଯାହା ଦେଖୁଛୁ। ଗତକାଲିରୁ ଆମ ପୁଅ ନିଖୋଜ ଅଛି, ହେଲେ ବି ଆମ ପାଖରେ କାହିଁକି ସେ ତାକୁ ନିଖୋଜ ହେଇଛି, ସେ କ'ଣ ପାଇଁ ତାକୁ ଉଦ୍ଧାର କରିପାରୁନାହାନ୍ତି, କାହିଁକି ଖୋଜି ପାରୁନାହାନ୍ତି?
ଆପଣମାନେ ଶୁଣିପାରୁଥିଲେ ଯେ, ଶୁଣୁଥିଲେ ଯେ ଆପଣଙ୍କର ଗତକାଲିଠୁ ସେ ନିଖୋଜ ଅଛନ୍ତି। ଗାଁ ଲୋକ, ସାହି ଲୋକ ଏବଂ ପରିବାର ଲୋକ ଚାହିଁ ବସିଛନ୍ତି ତାଙ୍କ ଫେରିବା ବାଟକୁ।